ପରକୀୟା ପ୍ରୀତିର ପରିଣାମ, ହାତ ବାନ୍ଧି ଯୌନାଙ୍ଗରେ ଇଟା ଝୁଲାଇଲେ ଗ୍ରାମବାସୀ। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ଗ୍ରାମରେ। ପରକୀୟା ପ୍ରୀତି ପାଇଁ ଜନୈକ ବ୍ୟକ୍ତିଙ୍କ ଘରେ ପ୍ରବେଶ କରିଥିବା ବ୍ୟକ୍ତି ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଖାଇବା ସହ ଗ୍ରାମବାସୀ ସମ୍ପୃକ୍ତ ଯୁବକର ହାତ ବାନ୍ଧି ତାକୁ ଉଲଗ୍ନ କରି ତାର ଯୌନାଙ୍ଗରେ ପଥର ଝୁଲେଇବା ଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ମୁତାବକ, ଚୌମୁଖ ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘରେ ସ୍ତ୍ରୀ ଏକାକୀ ଥିବା ସମୟରେ ଗ୍ରାମର ବିଜୟ ଦାସ ଓରଫ ବାପି ଘର ଭିତରେ ପଶିଥିବା ପଡ଼ୋଶୀମାନେ ଦେଖିବାକୁ ପାଇଥିଲେ। ଗ୍ରାମବାସୀ ବାପିଙ୍କୁ ଘରୁ ବାହାରକୁ ଆଣି ଉତ୍ତମ ମଧ୍ୟମ ଦେବା ସହ ପଚରାଉଚରା କରିଥିଲେ। ପରେ ବାପିକୁ ଏକ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧି ପକାଇବା ସହ ଲଙ୍ଗଳା କରି ତାର ଯୌନାଙ୍ଗରେ ପଥର ଝୁଲାଇ ଦେଇଥିଲେ। ସୂଚନାଯୋଗ୍ୟ, ବାପି ବିବାହିତ ଏବଂ ତାର ଦୁଇଟି ସନ୍ତାନ। ତେବେ ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଶାରଦା ପ୍ରସନ୍ନ ମୁଦୁଲିଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ତାଙ୍କ ପାଖରେ ଏ ବିଷୟରେ କିଛି ଖବର ନଥିବା କହିଛନ୍ତି। ତେବେ ଦିନକୁ ଦିନ ଏଭଳି ପ୍ରଜା କୋର୍ଟ ଭଳି ବେଆଇନ କାର୍ଯ୍ୟ ଲୋକମାନେ ଆପଣାଉଥିବା ବେଳେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବାଲିଆପାଳରୁ ପଙ୍କଜ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।